ପକ୍ଷରୁ 11 ଦଫା ଦାବି ନେଇ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର। ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକରେ ସିପିଆଇ ପକ୍ଷରୁ ପୋଲସରା ଆଞ୍ଚଳିକ ପରିଷଦର ସମ୍ପାଦକ ଦଣ୍ଡପାଣି ସାମଲଙ୍କ ନେତୃତ୍ୱରେ 11 ଦଫା ଦାବି ନେଇ ପୋଲସରା ବିଡିଓ ଶମ୍ଭୁନାଥ ନନ୍ଦୀଙ୍କୁ ଭେଟି ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିକଟକୁ ଦାବିପତ୍ର ପ୍ରଦାନ କରିଛନ୍ତି। ପ୍ରମୁଖ ଦାବି ମଧ୍ୟରେ ଅମ୍ଫାନ ବାତ୍ୟା କ୍ଷୟକ୍ଷତିର କ୍ଷତିପୂରଣ ପ୍ରଦାନ, ବେକାର ଯୁବକ ଯୁବତୀଙ୍କ ଓ ଶ୍ରମିକମାନଙ୍କୁ ମନରେଗା ଯୋଜନାରେ କାମ ଯୋଗାଇବା, ସମସ୍ତ ପ୍ରବାସୀ ଓଡ଼ିଆ ପରିବାରକୁ 10,000 ସହାୟତା ଯୋଗାଇ ଦେବା, ସମସ୍ତ ପରିବାରକୁ ରାସନ ଯୋଗାଇ ଦେବା, ଧାନ ବିକ୍ରି ପାଇଁ ସରକାରଙ୍କଠାରୁ ଟୋକନ ପାଇଥିବା ଚାଷୀଙ୍କ ଧାନ କିଣିବା ବ୍ୟବସ୍ଥା କରିବା ଏବଂ କରୋନା ମହାମାରୀ ଆଳରେ ଶ୍ରମ ଆଇନକୁ ଭଣ୍ଡୁର କରାନଯାଉ, ଏଭଳି 11 ଗୋଟି ଦାବି ନେଇ ଦାବିପତ୍ର ପ୍ରଦାନ କରିଛନ୍ତି।
ସମୟ ଯୋଉ କରୋନା ମହାମାରୀ ସମୟରେ ସରକାର କୌଣସି ବ୍ଲୁ ପ୍ରିଣ୍ଟ ନ ଚିନ୍ତା କରି ହଠାତ୍ ଯୋଉ ଲକଡାଉନ କଲେ, ଯାହାରି ଫଳରେ ଭାରତବର୍ଷର ଶ୍ରମିକ ଆଜି ଦିଗ୍ଘର ହୋଇ ସେ ତାର ନିଜ ଘରକୁ ଫେରିବା ପାଇଁ ରାସ୍ତା ପାଉନାହିଁ। ଜାଣିଛନ୍ତି, ଟ୍ରେନ୍, ବସ୍, କୌଣସି ଗାଡ଼ି ବସ୍ର ସୁବିଧା ନାହିଁ। ବାରମ୍ବାର ଲକଡାଉନ ଘୋଷଣା ଫଳରେ ଶ୍ରମିକ ବାଧ୍ୟ ହୋଇକି ସେ ନିଜ ଘରକୁ ଫେରିଛି। ଫେରିଲା ବେଳେ ରାସ୍ତାରେ କୋଉଠି ଟ୍ରେନ୍ ଧକ୍କାରେ ମଲାଣି ତ କୋଉଠି ଚାଲି ଚାଲି ଖାଇବାକୁ ନ ପାଇକିରି ରାସ୍ତାରେ ପଡ଼ି ମଲାଣି। ଏଣୁ ଆମେ ଭାରତୀୟ କମ୍ୟୁନିଷ୍ଟ ପାର୍ଟି ରାଜ୍ୟ ପରିଷଦର ନିଷ୍ପତ୍ତି ପ୍ରକାରେ ଓଡ଼ିଶାର ଯେତେ ବ୍ଲକ ତହସିଲ ଅଫିସ ଅଛି, ଗତ 27 ତାରିଖ ଠାରୁ ଏ ବିକ୍ଷୋଭ ଆରମ୍ଭ ହେଇଛି, ଆଗାମୀ ଜୁନ 3 ତାରିଖ ପର୍ଯ୍ୟନ୍ତ ଚାଲିବ। ଆମେ ସରକାରଙ୍କ ପାଖରେ ଦାବି ରଖିଛୁ ଯେ ଯୋଉ ପ୍ରବାସୀ ଶ୍ରମିକମାନେ ଚାଲି ଚାଲି ଆସୁଛନ୍ତି, ତେଣୁ ଦୟାକରି ସରକାର ତାକୁ ନିଜସ୍ୱ ଖର୍ଚ୍ଚରେ ନିଜ ଘରକୁ ଫେରାଇ ଆଣିବା ପାଇଁ ବ୍ୟବସ୍ଥା କରନ୍ତୁ। ଘରକୁ ଫେରିଲା ପରେ ସେମାନେ ଚଳିବେ କେମିତି? ଗତ 3 ମାସ ଧରି କାମଦାମ ପାଉନାହାନ୍ତି। ତେଣୁ ସେମାନଙ୍କୁ କରୁଣା ସହାୟତା ଆକାରରେ ମାସକୁ 10,000 ଟଙ୍କା ଲେଖେ ସହାୟତା ଯୋଗାଇ ଦିଅନ୍ତୁ ଏବଂ ବିପିଏଲ, ଏପିଏଲ ବାଛ ବିଚାର ନ କରି ସମସ୍ତ ପରିବାରକୁ ବଞ୍ଚିବାର ଅଧିକାର ଅଛି ଯେହେତୁ, ସମସ୍ତଙ୍କୁ ମାଗଣାରେ ରାସନ କାର୍ଡ ଯୋଗାଇ ଦିଅନ୍ତୁ, ଖାଉଟି ସାମଗ୍ରୀ ମଧ୍ୟ ଯୋଗାଇ ଦିଅନ୍ତୁ। ଏହା ସହିତ ଆମେ ଦାବି କରୁଛୁ, ଯେହେତୁ ଏବେ ଚାଷବାସର ସମୟ ଆସିଗଲାଣି, ଚାଷବାସ ସମୟରେ ମାଗଣା ବିହନ, କୀଟନାଶକ ଏବଂ କୃଷି ଯନ୍ତ୍ରପାତି ସରକାର ତୁରନ୍ତ ଚାଷୀମାନଙ୍କୁ ଯୋଗାଇ ଦିଅନ୍ତୁ, ଚାଷ କାର୍ଯ୍ୟ ଆରମ୍ଭ ହେବ। ଆପଣ ଜାଣନ୍ତି, ଆନ୍ତର୍ଜାତୀୟ ସ୍ତରରେ ପେଟ୍ରୋଲ, ଡିଜେଲ ଜାତ ଦ୍ରବ୍ୟ ପାଣି ଭଳି ଶସ୍ତା ହେଉଥିଲା ବେଳେ କରୋନା ମହାମାରୀର ସୁଯୋଗ ନେଇ କେନ୍ଦ୍ର ସରକାର ଆଜି ପେଟ୍ରୋଲ ଆଉ ଡିଜେଲ ଯେଉଁଭଳି ଭାବରେ ହୁ ହୁ ହୋଇ ବଢେଇବାରେ ଲାଗିଛନ୍ତି ଦର, ତାକୁ ପ୍ରତ୍ୟାହାର କରିବା ପାଇଁ ଦାବି ରଖିଛୁ। ଏହା ସହିତ ସାଧାରଣ ଖାଉଟି ଦ୍ରବ୍ୟ ଯେଉଁଭଳି ଭାବରେ ହୁ ହୁ ହୋଇ ବଢୁଛି, ତାକୁ ମଧ୍ୟ ନିୟନ୍ତ୍ରଣ କରିବା ପାଇଁ ଆମେ ସରକାରଙ୍କ ପାଖରେ ଦାବି।
ଦାବିପତ୍ର ପ୍ରଦାନ ବେଳେ ନିର୍ମାଣ ଶ୍ରମିକ ସଂଗଠନର ରାଜ୍ୟ ସଭାପତି ରାମକୃଷ୍ଣ ପଣ୍ଡା, ସିପିଆଇ ଜିଲ୍ଲା ସମ୍ପାଦକ ମଣ୍ଡଳୀ ସଦସ୍ୟ ପ୍ରଦୀପ କୁମାର ସେଠୀ, ସିପିଆଇ ଜିଲ୍ଲା ସମ୍ପାଦକ ପ୍ରକାଶ ଚନ୍ଦ୍ର ପାତ୍ର, ଜିଲ୍ଲା ପରିଷଦ ସଭ୍ୟ ହରିହର ପାତ୍ର, ରମେଶ ପାଢ଼ୀ, ଲକ୍ଷ୍ମୀ ପାତ୍ର, ରୁନୁ ସେଠୀ, ପ୍ରତିମା ପାତ୍ର ସମେତ ବହୁ ସିପିଆଇ କର୍ମୀ ଉପସ୍ଥିତ ଥିଲେ।
କୋଭିଡ-19ର କବଳରେ ଯେତେବେଳେ ଦେଶ ପୁରାପୁରି ଅଛି, ବିଶେଷ କରିକି ପୋଲସରା ବ୍ଲକରେ ଅନେକ ପ୍ରବାସୀ ଶ୍ରମିକ ସେମାନେ ଫେରିକି ଆସୁଛନ୍ତି। ସାଧାରଣ ମଣିଷ ଦୁର୍ବିଷହ ଅବସ୍ଥାରେ ଅଛି, ସରକାରୀ ସହାୟତା ଠିକ ଭାବରେ ତାଙ୍କ ପାଖରେ ପହଞ୍ଚି ପାରୁନି। ଆମେ ବିଡିଓ ମହୋଦୟଙ୍କ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖକୁ ସ୍ମାରକପତ୍ର ଦେବା ପାଇଁ ଆସିଥିଲୁ ଯେ ପ୍ରତି ଲୋକଙ୍କୁ ଅତି କମରେ 6 ମାସ ପାଇଁ 10 କିଲୋ ଖାଦ୍ୟଶସ୍ୟ ଯୋଗାଇ ଦିଆଯାଉ, 3 ମାସ ପାଇଁ ସେମାନଙ୍କ କ୍ରୟ କ୍ଷମତା ବଢ଼ାଇବା ପାଇଁ 10,000 ଟଙ୍କା କରି ଯୋଗାଇ ଦିଆଯାଉ, ଚାଷୀର ଋଣ ଛାଡ଼ ହେଉ, ଚାଷୀକୁ ଚାଷ ଉପକରଣ ଏବଂ ନୂଆ ଋଣ ଯୋଗାଇ ଦିଆଯାଉ, ଯେଉଁମାନେ ଉଜ୍ଜଳା ଗ୍ୟାସ୍ ପାଉନାହାନ୍ତି ସେମାନଙ୍କୁ ଉଜ୍ଜଳା ଗ୍ୟାସ୍ ଯୋଗାଇ ଦିଆଯାଉ। ଏବଂ ସବୁଠୁ ବଡ଼ କଥା ହେଉଛି ସାଧାରଣ ଲୋକଙ୍କୁ ଅଧିକ ସଚେତନ କରିବା, ସାଧାରଣ ଲୋକଙ୍କର ବ୍ୟାପକ ଟେଷ୍ଟ କରିବାର ଆବଶ୍ୟକତା ଅଛି ଏବଂ ବ୍ୟାପକ ଟେଷ୍ଟ କରିବାର ମଧ୍ୟ ସରକାର ଯୋଜନା କରନ୍ତୁ। ଯେଉଁ ପ୍ରବାସୀ ଶ୍ରମିକମାନେ ଫେରିକି ଆସିଛନ୍ତି, ସେ ପ୍ରବାସୀ ଶ୍ରମିକମାନଙ୍କୁ ଆମ ଗାଁରେ, ଆମ ଅଞ୍ଚଳରେ କେମିତି କାମ ମିଳିପାରିବ ତାର ବ୍ୟବସ୍ଥା କରାଯାଉ, ଯାହାଫଳରେ ସେମାନେ ଭୋକରେ ପେଟ ବିକଳରେ ପୁଣି ଥରେ ଦାଦନ ଖଟିବା ପାଇଁ ଯିବା ପାଇଁ ବାଧ୍ୟ ହେବେ।
ଆଉ ଗୋଟେ ଦାବି ରଖିଛନ୍ତି ଯେ ଲକଡାଉନ ବିଷୟରେ, ସେ ବିଷୟରେ କ'ଣ କହିବେ?
ଲକଡାଉନ ଯେଉଁଭଳି ଭାବରେ ତରବରିଆ ଭାବରେ ପ୍ରଧାନମନ୍ତ୍ରୀ ଘୋଷଣା କଲେ, ସିଏ ଯଦି ଠିକ୍ ପ୍ରସ୍ତୁତିର ସହିତ ଘୋଷଣା କରିଥାନ୍ତେ, ବା ପ୍ରବାସୀ ଶ୍ରମିକମାନେ ଯେଉଁମାନେ ବାହାରେ ଥିଲେ ସେମାନଙ୍କୁ ସୁରକ୍ଷିତ ଭାବରେ ତାଙ୍କ ଅଞ୍ଚଳରେ, ତାଙ୍କ ଗାଁରେ ପହଞ୍ଚାଇବାର ଦାୟିତ୍ୱ ନେଇଥାନ୍ତେ, ତାହେଲେ ରାସ୍ତାରେ, ଟ୍ରେନ୍ ଭିତରେ, ରେଲୱେ ଲାଇନ୍ ପଟରିରେ ଲୋକ ମରିନଥାନ୍ତେ। ସରକାରଙ୍କର ଭୁଲ ନିଷ୍ପତ୍ତି ଲୋକମାନଙ୍କୁ ହତ୍ୟା କଲା। ଇଏ ଅତି ଦୁଃଖଦାୟକ ଘଟଣା। ଆମେ ରାଜ୍ୟ ସରକାରଙ୍କୁ, କେନ୍ଦ୍ର ସରକାରଙ୍କୁ କରୋନା ବିରୋଧୀ ଯୁଦ୍ଧରେ ଆମେ ସହଯୋଗ କଲାବେଳେ ଆମେ ଏକଥା ମଧ୍ୟ ଘୋଷଣା କରୁଛୁ ଯେ କରୋନା ବିରୋଧୀ ଯୁଦ୍ଧ ସହିତ ଆମକୁ ବେକାରୀ ବିରୁଦ୍ଧରେ, ଭୁକମାରି ବିରୁଦ୍ଧରେ, ଅଶିକ୍ଷା ବିରୁଦ୍ଧରେ ଆମକୁ ଲଢ଼ିବା ପାଇଁ ପଡ଼ିବ। ସରକାରଙ୍କୁ ଏ ଦାୟିତ୍ୱ ନେବା ପାଇଁ ପଡ଼ିବ। ସରକାରଙ୍କୁ ଲୋକଙ୍କର କ୍ରୟ କ୍ଷମତା ବଢ଼ାଇବା ପାଇଁ ତାଙ୍କୁ ସିଧାସଳଖ କ୍ୟାସ୍ ଟ୍ରାନ୍ସଫର କରିବା ପାଇଁ ପଡ଼ିବ, ତାଙ୍କ ହାତକୁ କାମ ଦେବା ପାଇଁ ପଡ଼ିବ। ସରକାରୀ ଗୋଦାମରେ ଯେଉଁ ଖାଦ୍ୟଶସ୍ୟ ମହଜୁଦ ହେଇକି ରହିଛି ତାଙ୍କୁ ଲୋକଙ୍କ ଭିତରେ ବାଣ୍ଟିବା ପାଇଁ ପଡ଼ିବ। କୌଣସି ଜଣେ ମଧ୍ୟ ଲୋକ ଯେମିତି ରାସ୍ତାରେ ନ ମରନ୍ତି, ସେମାନେ ସୁରକ୍ଷିତ ଭାବରେ କେମିତି ପହଞ୍ଚିବେ ତାକୁ ଗ୍ୟାରେଣ୍ଟି କରିବାକୁ ପଡ଼ିବ। ଏ କଥା ଆମେ ଅନୁରୋଧ କରିବା ପାଇଁ, ଦାବି କରିବା ପାଇଁ ଆଜି ଆସିଛୁ। ଆମେ ଆଶା କରୁଛୁ ସରକାର ଶୁଣିବେ, ନ ଶୁଣିଲେ ଆମେ ଆହୁରି ଜୋରଦାର ଆନ୍ଦୋଳନ ଭିତରକୁ ଯିବୁ।